Welcome back to my YouTube channel. ତ ମୁଁ ଆଜି ଆସିଛି, ଯେମିତିକି କହିଥିଲି ସର୍ଟସରେ ଦେଖିଥିବେ ଆପଣମାନେ, ମୁଁ ଆସିଛି ମାଉସୀ ଘରକୁ। ତ ଚାଲନ୍ତୁ ଯିବା ଟିକେ ବୁଲିବା ପାଇଁ। ଘରେ ବସି ବସି ବୋର୍ ହେଉଛି, ତ ଚାଲନ୍ତୁ ଯିବା। ଆଉ ମୁଁ ତା ପୂର୍ବରୁ ଦେଖେଇ ଦେଉଛି ମୋ ମାଉସୀ ଘର। ଦେଖନ୍ତୁ, ଏଇଟା ହେଉଛି ମୋ ମାଉସୀ ଘର। ଏଇଟା ହେଉଛି ତାଙ୍କର ଛୋଟ ବାଡ଼ିଟା, ଯେଉଁଠିକି ସେମାନେ ସେ ଚାଷ କରନ୍ତି, ମାଉସୀ କରନ୍ତି। ମଉସା ତ ଗାଡ଼ି ଫାଡ଼ି କାମରେ ଯାଆନ୍ତି, ଯେହେତୁ ତାଙ୍କର ଟ୍ରକ୍ ଅଛି, ସେ ସବୁ ଗାଡ଼ି କାମ ସବୁ ବୁଝନ୍ତି। ତ ଏଇଠି ଦେଖନ୍ତୁ, ଆଉ ଗାଈ ଏଠି ତ ଆମ ଗାଈ ତ ସବୁବେଳେ, ଆମେ ଯେହେତୁ ଗଉଡ଼ ଘର, ତ ଆମର ତ ଗାଈ ରହିବ ହିଁ ରହିବ। ଆଉ ଇଏ ଆଲିଆ ଭଟ୍ଟ, ସର୍ଟସରେ ଦେଖିଥିବେ, ଏଙ୍କ ନାଁ ହେଉଛି ଆଜିଠୁ ଆଲିଆ ଭଟ୍ଟ। କ୍ୟାମେରା ଦେଖିଲା ମାତ୍ରେ।
ଦେଖନ୍ତୁ, ମୋ ଭାଇ ଭଉଣୀ ଦି ଜଣ ସାଇକେଲ ଚଲାଚଲି ହେଇକି ଯାଉଛନ୍ତି। ମୋତେ ଛାଡ଼ି ଦେଇକି ସେ ଦି ଜଣ ସାଇକେଲ ନେଇକି ପଳେଇଲେ, ମୁଁ ଏକଲା ଯାଉଛି। ଆଉ କ'ଣ କହୁଛନ୍ତି? ମୁଁ ଫେରିଲେ ତୁମର।
ଆମେ ଆସିଗଲୁ ତଳକୁ। ଦେଖନ୍ତୁ, ଇଏ ତ ଆସିପାରୁନି, କିନ୍ତୁ ମୁଁ ଆସିଯାଇଛି। ଯାହା ହଉ, ଭାଗ୍ୟ ବହୁତ ଭଲ। ଚାଲନ୍ତୁ ଯିବା, ଦେଖେଇବି ତଳେ ଯାଇ କେତେ ଗଭୀର ଏଇଟା। ଚାଲନ୍ତୁ, ମରିଯା ତୁ ଆଲିଆ ଭଟ୍ଟ ସେଇଠି। ଦେଖନ୍ତୁ ମୋ ଭାଇକୁ, ଦେଖନ୍ତୁ ଏଇଟା କେତେ ମାନେ ଗଭୀର ଏଇଟା। ତ ୟା ଭିତରେ ସବୁ ମାନେ ସୁଲ ଦ୍ୱାରା ଇଏ କରନ୍ତି, ଯେଉଁ ଖାଇବା ଦିଅନ୍ତି। ଆଜ୍ଞା, ମୁଁ ଖାଲିଟାରେ କହିନି ଏ ଯେଉଁ ଆଲିଆ ଭଟ୍ଟ ବୋଲି। ଆଲିଆ ଭଟ୍ଟ ବି ଏତିକି ସେଲ୍ଫି ନେଉନଥିବ। ଦେଖନ୍ତୁ, ହୁଁ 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 ଚାଲ ଯିବା ସିଆଡ଼େ। ତ ଚାଲନ୍ତୁ, ସେଇଟା ଯେଉଁ ଦେଖାହେଉଛି ସେଇଟା ତ ସେଇଟା ହେଉଛି ତାଙ୍କର କୁଡ଼ିଆ, ମାନେ ଯେଉଁମାନେ ସବୁ ପ୍ଲାଣ୍ଟରେ ଜଗନ୍ତି, ସିଏ ରଖିଥିବା ଲୋକ ହଉ କି ସେ ମାଲିକ ହୁଅନ୍ତୁ, ଜଗନ୍ତି। କାହିଁକିନା ଏସବୁ ଯେଉଁ ନ ଜଗିଲେ ରାତିରେ ସବୁ ଚୋରି ହେଇଯିବ ସବୁ। ଆଉ ମେସିନ୍ ଚଲାଇବା ପାଇଁ ଇଏ କରିଲେ ଏବେ ତ ସବୁ ନାହିଁ। ମୁଁ ଯେବେ ବି ମାନେ ପୁଣି ଷ୍ଟାର୍ଟ ହେବ ମାଛ ଚାଷ, ଏ ଚାଷ, ତ ମୁଁ ଯେତେବେଳେ ଆସିବି, ଯେତେବେଳେ ପୁଣି ମାଛ ଛଡ଼ା ହେଇଥିବ, ଚିଙ୍ଗୁଡ଼ି, କଙ୍କଡ଼ା ବି ଏମାନେ କରନ୍ତି, ଯେତେବେଳେ ଛଡ଼ା ହେଇଥିବ ତ ମୁଁ ଆସିବି, ସେତେବେଳେ ଦେଖେଇବି ମେସିନ୍ ହେରିକା। ବଟ୍ ଏବେ ତ ନାହିଁ। କ'ଣ କରିବା, ଏମିତି ତ ଖାଲି ପଡ଼ିଆକୁ ଦେଖି ଯାଇତେ ପଡ଼ିବ। ଆଉ ମୋ ଭାଇ ନାହିଁ, ଯାଇଛି, ମାନେ ମାଉସୀଙ୍କର ଯେ ବଡ଼ ପୁଅ, ମାନେ ବଡ଼ ପୁଅ, ତ ସିଏ ନାହିଁ ଯଦି ଯାଇଛି, ନହେଲେ ଆମେ କ୍ରିକେଟ୍ ଖେଳିଥାନ୍ତୁ। ତ ଚାଲନ୍ତୁ ଯିବା। କ'ଣ ହେଇଛି ସେଇଠି? ଚୂନ। ତ ଚାଲ ସିଆଡ଼େ ଚାଲ ଯିବା। ଏଇଠି ଦେଖନ୍ତୁ, ଗୋଟେ ଜାଲ ପଡ଼ିଛି। ଏଇଟା କ'ଣ କହିଲେ, ଏଇ ଯେଉଁ ଚିଙ୍ଗୁଡ଼ି ଛଡ଼ା ଯାଏନି, ଛୋଟ ଛୋଟ ଚିଙ୍ଗୁଡ଼ି, ତ ସେଇଗୁଡ଼ାକୁ ଦେଖାଯାଏ। ଦାନା ଦେଇ ସାରିଲା ପରେ ଏଇଟା ୟା ଦେହରେ ଦାନା ଦେଇକି ପକେଇଲେ ଜଣାପଡ଼ିବ। ତାକୁ କାଢ଼ିକି ଦେଖନ୍ତି ଯେ କେତେ ବଡ଼ ହେଇଛନ୍ତି ଏମାନେ। ତ ଦେଖନ୍ତି କେତେ ବଡ଼ ହେଇଛନ୍ତି ଏମାନେ। ତ ସେଇ ଯେଉଁ ଜାଲରେ ଇଏ କରନ୍ତି। ଦେଖନ୍ତୁ, ସିଏ ଛାଡ଼ନ୍ତି, ଆଲିଆ ଭଟ୍ଟକୁ ଇଗ୍ନୋର ମାରନ୍ତୁ, ସେ କିଛି ବି କହୁଛି, ତ ତା କଥା ଶୁଣିବାର କିଛି ମତଲବ ହିଁ ନାହିଁ। ତ ଆମେ ଚାଲନ୍ତୁ ଆରପଟକୁ ଯିବା, ଦେଖିବା। ଏସବୁ ଆଲିଆ ଭଟ୍ଟର ବାହାଘର ପାଇଁ ରଖା ହେଇଛି। ଆମ ଆଲିଆ ଭଟ୍ଟର ବାହାଘର ପାଇଁ ଏସବୁ ମାଉସୀ ରଖିଛି। ଆଲିଆ ଭଟ୍ଟର ବାହାଘରରେ ଏସବୁ ମରାଯିବ। ଦେଖନ୍ତୁ, ବତକ ପାଖକୁ ଗଲେ ସେ କାମୁଡ଼ି ଦେବ, ମୁଁ ଯିବିନି ପାଖରେ। ଦେଖନ୍ତୁ, ଆଉ ଏପଟେ ଗୋଟେ ବାଡ଼ି, ୟାଙ୍କର ତ ଖାଲି ବାଡ଼ି ହିଁ ବାଡ଼ି। ଆଉ ଆଲିଆ ଭଟ୍ଟର ବାହାଘରରେ କ'ଣ ମାଉସୀ କହୁଥିଲେ ସବୁ ମରା ହେବ ବୋଲି, କିନ୍ତୁ ସେ କେବେ ବାହା ହେବ ସେଇଟା ଆମେ ଜାଣିନୁ, ତା ବର ବି କିଏ ହେବ ଆମେ ବି ଜାଣିପାରୁନୁ। ଯଦି ଆପଣମାନଙ୍କ ଭିତରେ କେହି ହେଇଥିବେ ତ କମେଣ୍ଟ କରିଦେବେ। ଆଉ ତ ଏଇଟା ହେଉଛି ଗୋଟେ ବାଡ଼ି। ତ ସେପଟେ ବି ଗୋଟେ ବାଡ଼ି ତ ଦେଖିଥିଲେ, ଏପଟେ ଗୋଟେ ବାଡ଼ି। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁ ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, କାହିଁକିନା ମୋର ଯାହା ବି ଭିଡ଼ିଓ ପୋଷ୍ଟ ହେବ ତ ଆପଣମାନଙ୍କ ପାଖକୁ ଆଗ ଯିବ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖିଲି। ଟାଟା, good night.